ଘନେଇଲା ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେଡିରେ ବିବାଦ। ମୁହାଁମୁହିଁ ପରିସ୍ଥିତିରେ ଦଳର ଦୁଇ ଗୋଷ୍ଠୀ। ଗତ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ରାଜନୀତିରେ ଆରୋପ ପ୍ରତ୍ୟାରୋପ ଜିଲ୍ଲାର ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ବଡ଼ଚଣା ବଡ଼ ନେତା ଅମର ପ୍ରସାଦ ଶତପଥୀ ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଏବେ ତାଙ୍କ ନେତୃତ୍ୱକୁ ନେଇ ବଡ଼ଚଣା ବିଜେଡିରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। କିଏ ବିଧାୟକଙ୍କୁ ବିରୋଧ କରୁଛି ତ ଆଉ କିଏ ସମର୍ଥନରେ ଆଗକୁ ଆସୁଛି। 10 ଦିନ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଆକ୍ରମଣ ଓ ପ୍ରତି ଆକ୍ରମଣ ଚାଲିଛି। ଗତ 24 ତାରିଖରେ ବଡ଼ଚଣା ବିଜେଡି ବ୍ୟାନରରେ ବନ୍ଧୁ ମିଳନ ଆଳରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟିଏ ଗୋଷ୍ଠୀ ଦାବି କରିଥିଲା।
ନେତୃତ୍ୱ କିଛି ସୀମିତ ଲୋକଙ୍କ ଭିତରେ ପରିଚାଳିତ ଆଜି ବଡ଼ଚଣା ରାଜନୀତିରେ, ଏବଂ ଯେଉଁଥିପାଇଁ ଏକ ପରିବର୍ତ୍ତନର ସ୍ୱର ଏଠି ବନ୍ଧୁ ମିଳନ ନାଁରେ ଉଠିଛି ଏବଂ ବଡ଼ଚଣାରେ ଏକ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଅଛି।
ଉଦ୍ଦେଶ୍ୟ ଆମର ବିଭାଜନ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କରିବା ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେବେ, ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆମେ ରାଜ୍ୟ ନେତୃମଣ୍ଡଳୀକୁ ଏ ବିଷୟରେ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଏ ବିଷୟରେ ଜଣାଇବୁ। ବଡ଼ଚଣାରେ ପୁଣି ବିଜୁ ଜନତା ଦଳ ବିଜୟ ହେବ, କିନ୍ତୁ ଯଦି ସଠିକ୍ ନେତୃତ୍ୱ ଦିଆଯାଏ।
27 ତାରିଖ ଦିନ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଏହାର ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀ କରିଥିଲା। ଯେଉଁମାନେ ବନ୍ଧୁ ମିଳନ ଆଳରେ ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ, ସେମାନେ ଦଳରେ ନାହାନ୍ତି ବୋଲି କହିଥିଲେ। ବଡ଼ଚଣା ବ୍ଲକ ବିଜେଡି ସଭାପତି ସ୍ପଷ୍ଟ କଲେ, ବଡ଼ଚଣାବାସୀଙ୍କ ଭଲ ପାଇବା ପାଇଁ ଅମର ପ୍ରସାଦ ଶତପଥୀ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଲେଣି।
ଏଠି ମାନ୍ୟବର ବିଧାୟକଙ୍କର ବିକଳ୍ପ ନାହିଁ। ଯେଉଁମାନେ ଆଜି ସଭା କରିଛନ୍ତି, ବିକଳ୍ପ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ବିଜୁ ଜନତା ଦଳର ଲୋକ, ତାହେଲେ ମାନ୍ୟବର ବିଧାୟକ ଏବଂ ଦଳର ସଭାପତି ଦଳ ସଂଗଠନ ଭିତରେ ଆସିକରି ରୁହନ୍ତୁ। ଏବେ ଯେତେବେଳେ ଦୋଳ ମେଲଣ ଆସେ, ନିଶ୍ଚିତ ଭାବରେ ବିଭାନ ଛୋଟ ଛୋଟ ବିଭାନ ଏମିତି ବୁଲନ୍ତି ଉଠନ୍ତି, ତାଙ୍କର କନସେପ୍ଟ ଆସେ ଆମେ ବି ଗୋଟେ ବିଭାନ। କିନ୍ତୁ ପ୍ରକୃତରେ ଥାନପତି ଯେ ଏଠି ବଡ଼ଚଣା ଥାନପତି, ଇଏ 2024ରେ ବଡ଼ଚଣା ସେ ପ୍ରମାଣ କରିଦେବେ ମାନ୍ୟବର ବିଧାୟକ କିଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ଲିୟର କରିବେ ଅମର ଶତପଥୀ କିଏ। ମୁଁ ଅନୁରୋଧ କରୁଛି ବଡ଼ଚଣାବାସୀ, ଏଇ ଯେଉଁ ମାନେ ମିଥ୍ୟାରେ କାର୍ଯ୍ୟକ୍ରମ କରୁଛନ୍ତି, ଦଳରେ ନ ରହିକି ବିଭିନ୍ନ ଦଳ ରହିକି ଦଳକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ଚଣାବାସୀ ନିଶ୍ଚିତ ଭାବେ ଜବାବ ଦେବେ।
ଏହାପରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିବା ଗୋଷ୍ଠୀ ପୁଣି ପ୍ରତି ଆକ୍ଷେପ କରିଛି। 29 ତାରିଖ ଦିନ ଚଣ୍ଡିଖୋଲଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲା ପରିବର୍ତ୍ତନ ଚାହୁଁଥିବା ଗୋଷ୍ଠୀ। ଏମାନଙ୍କ ଅଭିଯୋଗ, ବଡ଼ଚଣା ବ୍ଲକ ବିଜେଡି ସଭାପତି ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳରେ ଅଛୁ, ବିଜେଡିରେ ନାହୁଁ ବୋଲି କହିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ତ ଏବେ ବିଜେଡ଼ି ଦଳରେ ସ୍ୱତନ୍ତ୍ର ଭାବରେ ଅଛି ଏବଂ ଦଳ କହିଲେ ମୁଁ ବଡ଼ଚଣାରେ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଦଳ କେଉଁଠି ପରିବର୍ତ୍ତନ କରିନି। ଯେଉଁମାନେ କଥା କହୁଛନ୍ତି ସେମାନଙ୍କର ଦଳ ପରିବର୍ତ୍ତନ କରିବା ସଂଖ୍ୟା କେତେ, କେତେ ଥର ପରିବର୍ତ୍ତନ କରିଛନ୍ତି ସେ ବନ୍ଧୁମାନଙ୍କୁ ପଚାରିଲେ ସେ କହିବେ। ଦଳ ଆଜି ପର୍ଯ୍ୟନ୍ତ ମୋତେ କେଉଁଠି ବହିଷ୍କାର କରିନି ବା ଦଳ କେଉଁଠି ମୁଁ ଦଳୀୟ ବାହାରେ କୌଣସି ମଞ୍ଚରେ କିଛି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିନାହିଁ। ଯଦି ମୁଁ ଦଳରେ ନଥାନ୍ତି, ଏଠି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋତେ ଡାକି କଥା ହେଇନଥାନ୍ତେ।
ଏବଂ ବଡ଼ଚଣାକୁ ବିଧାୟକ ଶାସନ କରୁନାହାନ୍ତି, ଗୋଟେ କଟୋରୀ ଗୋଷ୍ଠୀ ଆକୁ ପରିଚାଳନା କରୁଛନ୍ତି। ସେ କଟୋରୀ ଗୋଷ୍ଠୀ ବିରୁଦ୍ଧରେ ଆମେ କରୁଛୁ, ତାକୁ ବିଧାୟକ ସମର୍ଥନ କରୁଛନ୍ତି, ତେଣୁ ବିଧାୟକଙ୍କୁ ଆମେ ବିରୋଧ କରୁଛୁ।
କିନ୍ତୁ ବାସ୍ତବରେ ଯଦି ତାଙ୍କର କିଛି ତ୍ରୁଟି ରହିଲା, ମନରେ ଭାବୁଛନ୍ତି ଯେ ଆମକୁ ପଚାରନ୍ତି, ସେ ଦଳର ସଭାପତି ସହିତ ଆଲୋଚନା କରିପାରିଥାନ୍ତେ, ବିଧାୟକ ସହିତ ଆଲୋଚନା କରିପାରିଥାନ୍ତେ, ସାଙ୍ଗଠନିକ ସମ୍ପାଦକ ସହିତ ଆଲୋଚନା କରିପାରିଥାନ୍ତେ। କିନ୍ତୁ ତାକୁ ଆଲୋଚନା ନ କରି ଯେଉଁ ଭିନ୍ନ ଢଙ୍ଗରେ ମିଟିଂ ଡାକି ଗୋଟା ଦଳର ଗୋଷ୍ଠୀ କନ୍ଦଳ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ଏବଂ ଯେଉଁମାନେ କହୁଛନ୍ତି ଆମେ ବିଜୁ ଜନତା ଦଳର ଲୋକ ବୋଲି, ଯଦି ବିଜୁ ଜନତା ଦଳର ଲୋକ ସେମାନେ ଶୃଙ୍ଖଳିତ ଭାବରେ ସେ ଆସିକି ଆମ ସହିତ ଆଲୋଚନା କରିପାରିବେ, ଆମ ସାଙ୍ଗରେ ବୈଠକ କରିପାରିବେ।
ଅମର ଶତପଥୀ 1990ରୁ ଲଗାତାର ଜିତି ଆସୁଛନ୍ତି ବଡ଼ଚଣା। 1990 ଓ 1995ରେ ଜନତା ଦଳ ଓ 2000 ମସିହାରେ ବିଜେଡିରୁ ଜିତିଥିଲେ। 2004ରେ ମିଳିନଥିଲା ବିଜେଡି ଟିକେଟ୍। 2009ରେ ଏନ୍ସିପିରୁ ଲଢ଼ି ଜିତିଥିଲେ।
2014 ଏବଂ 2019ରେ ବିଜେଡିରୁ ବିଧାୟକ ହୋଇଥିଲେ। ନିର୍ବାଚନ ପୂର୍ବରୁ କିଛି ଗୋଷ୍ଠୀ ତାଙ୍କୁ ବିରୋଧ କରିଛନ୍ତି, କିନ୍ତୁ ନିର୍ବାଚନ ଫଳାଫଳ ସବୁବେଳେ ତାଙ୍କ ସପକ୍ଷରେ ଯାଉଛି।
ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ବଡ଼ଚଣା ବିଜେଡ଼ିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଲାଣି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମର୍ଥକ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବଡ଼ଚଣାରେ ଅମରଙ୍କ କେହି ବିକଳ୍ପ ନଥିବା ଦାବି କରୁଛନ୍ତି। ତେବେ ଆଗାମୀ ଦିନରେ ବଡ଼ଚଣା ବିଜେଡ଼ି ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।